ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାକୁ। ତ ଯେମିତିକି ଆପଣ ଭିଡ଼ିଓଟିକୁ ଆସିବା ପୂର୍ବରୁ ଦେଖିଥିଲେ, ଜିଆର୍ଏସ୍ ପଦବୀରେ ମହାଘୋଟାଲା, ତା'ର କ'ଣ ରହିଛି ଇନଫର୍ମେସନ୍, ଜିଆର୍ଏସ୍ ପଦବୀରେ କାହିଁକି ଘୋଟାଲା ରହିଲା, କ'ଣ ରହିଛି ତା'ର ଡିଟେଲ୍ସ ଇନଫର୍ମେସନ୍, ତାହା ଆଜି ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ଆଣୁଥିବା ଭଳି ଅପଡ଼େଟ୍କୁ ଆପଣ ଶୀଘ୍ର ପାଇପାରିବେ। ତ ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଦେଖିନେବା। ତ ଚିଠିଟି ରହିଛି କଲେକ୍ଟରେଟ୍ ନବରଙ୍ଗପୁର ତରଫରୁ, ନବରଙ୍ଗପୁର ଜିଲ୍ଲାପାଳଙ୍କ ତରଫରୁ ରହିଛି ଏହି ଚିଠିଟି। 475 ରହିଛି ଚିଠି ନମ୍ବର। 26/5/2020ରେ ରହିଛି ଏହି ଚିଠିଟି। ତ କ'ଣ ରହିଛି, ଆସନ୍ତୁ ଦେଖିନେବା ତା'ର details information. In pursuance of notification number 681 PRNDW dated 6/4/2018 and his office advertisement number 1299 dated on 12/12/2019, OM number 14401 PRNDW dated 2/8/2018 and other subsequent government instruction and after scrutiny of GRS applications by screening committee members. ତ ଯେଉଁ ଆପ୍ଲିକେସନ୍ ନମ୍ବର ଗୁଡ଼ିକ ଦିଆହେଲା 2018, ଏଇ ଆପ୍ଲିକେସନ୍ ଗୁଡ଼ିକ ନମ୍ବର ଅନୁଯାୟୀ ଜିଆର୍ଏସ୍ ପଦବୀ ଯେଉଁ ସ୍କ୍ରିନିଂ କମିଟିମାନଙ୍କ ଦ୍ୱାରା ଜିଆର୍ଏସ୍ ପଦବୀ ପାଇଁ ସିଲେକ୍ସନ୍ କରାଯାଇଥିଲା। ଟୋଟାଲ୍ ନମ୍ବର ଅଫ୍ ସିଲେକ୍ସନ୍ ହେଇଥିଲା ଆପଣଙ୍କର 2979 ପଦବୀରେ। ତ ସେହି ସମସ୍ତ ପଦବୀ ପାଇଁ ଯଦି କୌଣସି ପିଲାମାନଙ୍କର କୌଣସି ପ୍ରକାର ଅବଜେକ୍ସନ୍ ରହିଛି, ସେହି ଅବଜେକ୍ସନ୍ ଗୁଡ଼ିକୁ ସରକାର ଶୁଣିବାକୁ ଚାହୁଁଛନ୍ତି, ଯେହେତୁ ସେମାନେ ଭାବୁଛନ୍ତି ଯେ ଏହି ଜିଆର୍ଏସ୍ ପଦବୀ ସିଲେକ୍ସନ୍ରେ କିଛି ଘୋଟାଲା ରହିଛି। ସେଥିପାଇଁ ଆପଣମାନଙ୍କୁ GRS is hereby notified for inviting objection, if any, with the following terms and condition. ତ ତଳେ ଦିଆଯାଇଥିବା ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଭିତ୍ତି କରିକି ଆପଣ ଯଦି କୌଣସି ଆପଣଙ୍କର ଜିଆର୍ଏସ୍ ସିଲେକ୍ସନ୍ କମିଟି ଉପରେ ଆପଣଙ୍କର ଯଦି କିଛି ବି ଅବଜେକ୍ସନ୍ ଅଛି, ତା ସମ୍ବନ୍ଧରେ ଆପଣ ଆପ୍ଲିକେସନ୍ ଦେଇପାରିବେ। ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ତଳେ ରହିଛି, ଆମେ ଆପଣଙ୍କୁ ଦେଖାଇଦେବୁ। ଆପଣ ମଧ୍ୟ ପିଡିଏଫ୍ଟିକୁ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ, ଯାହାକୁ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ତ କ'ଣ ରହିଛି, ଆସନ୍ତୁ ଦେଖିନେବା। ତ ପ୍ରଥମ ପଏଣ୍ଟ ରହିଛି ଆପଣଙ୍କର, the period of filing objection is 15 days from the date of publication. ତ ଯେବେଠାରୁ ଆପଣଙ୍କର ପବ୍ଲିକେସନ୍ ହେଇଛି ନୋଟିଫିକେସନ୍, ଅର୍ଥାତ୍ 26/5ରେ ଆପଣଙ୍କର ପବ୍ଲିକେସନ୍ ହେଇଛି, ତ ସେଇ ଡେଟ୍ରୁ 15 ଦିନ ପର୍ଯ୍ୟନ୍ତ ଆପଣ ଏଇ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିପାରିବେ। ଦେନ୍ ରହିଛି, if the 15 day of government holiday, the next working day will be allowed. ଯଦି 15 ଡେଜ୍ ମଧ୍ୟରୁ କୌଣସି ଗଭର୍ଣ୍ଣମେଣ୍ଟ ହଲିଡ଼େ ଆସିଗଲା, ତାହେଲେ ନେକ୍ସଟ ଡେକୁ କାଉଣ୍ଟ କରାଯିବ। The objection, if any, against any entry or any data now published can be filed in two modes. That is, ଆପଣଙ୍କର ଯଦି କୌଣସି ଡାଟା ମାନେ ଏଣ୍ଟ୍ରିରେ କିମ୍ବା ଜବ୍ରେ ଯଦି କିଛି ବି ଆପଣଙ୍କ ଅବଜେକ୍ସନ୍ ଅଛି, ସେ ଅବଜେକ୍ସନ୍କୁ ଆପଣ ଦୁଇଟି ମୋଡ଼୍ରେ ଆପ୍ଲାଏ କରିପାରିବେ। ଗୋଟେ ହେଲା ଅନଲାଇନ୍, ଅଫଲାଇନ୍। ଅନଲାଇନ୍ ଆପଣଙ୍କୁ ମେଲ୍ ଆଇଡି ମାଧ୍ୟମରେ କରିବାକୁ ପଡ଼ିବ, ଆଉ ଆପଣଙ୍କ ଅଫଲାଇନ୍ ହେଉଛି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ଟିକୁ ଅନଲାଇନ୍ କରିବାକୁ ହେଲେ ଇମେଲ୍ ଆଇଡ଼ିଟି ରହିଛି। ଦେନ୍ ଆପଣଙ୍କ ଅଫଲାଇନ୍ ପାଇଁ ଆପଣଙ୍କ ପୋଷ୍ଟରେ ରହିଛି, ସ୍ପିଡ଼ ପୋଷ୍ଟ ଜରିଆରେ। ଆଉ ତା'ର ଆଡ୍ରେସଟି ଏଠାରେ ଦିଆଯାଇଛି ନବରଙ୍ଗପୁର ଡିଆର୍ଡିଏ ତରଫରୁ। The last date and the time of sending objection by online or register post or speed post is 1 PM of the 15th day. 15 ଦିନ ଯେତେବେଳେ ପୂରିବ, ଠିକ୍ ଗୋଟେ ପର୍ଯ୍ୟନ୍ତ, ଦିନ ଗୋଟେ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ର ବା ସ୍ପିଡ଼ ପୋଷ୍ଟ ପହଞ୍ଚିବାର ଲାଷ୍ଟ ଡେଟ୍ ହେଉଛି ସେତିକି ପର୍ଯ୍ୟନ୍ତ। Any objection beyond the stipulated day and time will not be entertained. କୌଣସି ପ୍ରକାର 15 ଦିନ ପରେ କୌଣସି ପ୍ରକାର ଅଭିଯୋଗ ଆପଣଙ୍କର ଶୁଣାଯିବ ନାହିଁ। The objection must be in the prescribed format notified herewith. ତ ତା'ର ଯେଉଁ ଡିଟେଲ୍ସ ଫର୍ମାଟ୍ଟି ତଳେ ଦିଆଯାଇଛି, ଆମେ ତାକୁ ଦେଖାଇଦେବୁ ଆପଣଙ୍କୁ, ତ ଆପଣ ସେଥିରୁ ଜାଣିନେବେ। ତ ଇଏ ରହିଛି ତା'ର complete format. To the Project Director, DRDA Nabarangpur. Subject ରହିଛି objection to the GRS list published. ଯେଉଁ ଜିଆର୍ଏସ୍ ପଦବୀ ପବ୍ଲିଶ ହେଇଥିଲା, ତା ଉପରେ ଅବଜେକ୍ସନ୍ ରହିଛି। ତେଣୁ ଆପଣ ଏଇ ଫର୍ମାଟ୍ରେ ଆପ୍ଲିକେସନ୍ଟିକୁ ଦେବେ। Sir, my objection to the content above notice is follows. ତ ଏଇ ନୋଟିସ୍ ଅନୁଯାୟୀ ଆପଣ ଯେଉଁ ଡିଟେଲ୍ସ ମଗାଯାଇଛି, ସେ ଡିଟେଲ୍ସ ଭର୍ତ୍ତି କରିକି ଆପଣ ଏଇ ଆପ୍ଲିକେସନ୍ଟିକୁ ସ୍ପିଡ଼ ପୋଷ୍ଟ ଜରିଆରେ ହେଉ କିମ୍ବା ମେଲ୍ ଆଇଡି ଜରିଆରେ ହେଉ, ଆପଣ ଏ ଆପ୍ଲିକେସନ୍ଟିକୁ ପଠାଇଦେବେ। ଏହାର ଡିଟେଲ୍ ଇନଫର୍ମେସନ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ସେଠାରୁ ଡାଉନଲୋଡ଼୍ କରିନେବେ। ଆଉ କେଉଁମାନେ ଡିସ୍କ୍ୱାଲିଫାଏ ହେଇଥିଲେ, ତାର ମଧ୍ୟ ଲିଷ୍ଟ ଆମେ ଆପଣଙ୍କୁ ନୋଟିଫିକେସନ୍ରେ ଦେଇଦେବୁ, ଆପଣ ସେଠୁ ଦେଖିନେବେ। ତ ଇଏ ରହିଛି ଆପଣଙ୍କର details list of disqualified application as per para 1 for inviting objection. 97, 97 ଜଣଙ୍କର ଯେଉଁ ଡିସ୍କ୍ୱାଲିଫାଏ ହେଇଥିଲେ, ତାଙ୍କର ଅବଜେକ୍ଟ ଲିଷ୍ଟ ରହିଛି। ତ ସେମାନେ ଚାହିଁଲେ ଅବଜେକ୍ସନ୍ କରିପାରିବେ। ତ ଏ ଲିଷ୍ଟକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ ଲିଙ୍କ୍, ଆପଣ ଡାଉନଲୋଡ଼୍ କରି ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଆଜିକା ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିବାରୁ ଆପଣମାନେ ଲାଇକ୍ କରିବେ। ରହୁଛୁ, ଧନ୍ୟବାଦ।